ଚନ୍ଦ୍ରପୃଷ୍ଠରୁ ଆସିଛି ନୂଆ ଚିତ୍ର। ଲ୍ୟାଣ୍ଡରରୁ ବାହାରି ରୋଭର ପ୍ରଜ୍ଞାନ ଚନ୍ଦ୍ରରେ ଓହ୍ଲାଇବାର ପ୍ରଥମ ଭିଡିଓ ସାମ୍ନାକୁ ଆସିଛି। ଇସ୍ରୋ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଲ୍ୟାଣ୍ଡରରେ ଲାଗିଥିବା ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରାରେ କଏଦ ହୋଇଛି ଏ ଭିଡିଓ। ଆଗାମୀ 12 ଦିନ ପର୍ଯ୍ୟନ୍ତ ଏହା ଚନ୍ଦ୍ରରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିବ ରୋଭର। ଏପଟେ ଚନ୍ଦ୍ରଯାନ 2ର ଅର୍ବିଟର ଚନ୍ଦ୍ରଯାନ 3ର ଫଟୋ ଉଠାଇଛି। ଫଟୋରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡରର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି। ତାପରେ ଚନ୍ଦ୍ରଯାନ 2ର ମଧ୍ୟ ଗୋଟେ ଫଟୋ ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ। କିନ୍ତୁ ଇସ୍ରୋ ଯେଉଁ ଭିଡିଓ ପଠାଇଛି, ରୋଭର ପ୍ରଜ୍ଞାନ କେମିତି ଲ୍ୟାଣ୍ଡିଂ ପରେ ବିକ୍ରମର କେମିତି ଚନ୍ଦ୍ରପୃଷ୍ଠକୁ ଓହ୍ଲାଉଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏଠି ମଧ୍ୟ ଯେହେତୁ ଖରା ହୋଇଥିଲା ଦିନ ପରେ ଯେତେବେଳେ କି ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠକୁ ଓହ୍ଲାଇଥିଲା, ତାର ଛାଇ ମଧ୍ୟ ଆପଣ ଦେଖିପାରୁଛନ୍ତି। ଧୀରେ ଧୀରେ କେମିତି ଚନ୍ଦ୍ର ରୋଭର ପ୍ରଜ୍ଞାନ ଅର୍ବିଟରରୁ ବା ବିକ୍ରମରୁ ବାହାରୁଛି, ଲ୍ୟାଣ୍ଡର ବିକ୍ରମରୁ କେମିତି ଆସୁଛି, ଚନ୍ଦ୍ରପୃଷ୍ଠରେ ପାଦ ଥାପୁଛି ଏବଂ ଏହା ପରର ଏ ଦୃଶ୍ୟ ଆମେ ଆଲୋଚନା କରିବା। ଶ୍ରୀ କାର୍ତ୍ତିକ ସ୍ୱାଇଁ ଆମ ସହିତ ଅଛନ୍ତି, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ। ଶ୍ରୀ କାର୍ତ୍ତିକ ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଚନ୍ଦ୍ରପୃଷ୍ଠରେ କେମିତି ଏ ଅବତରଣ ହୋଇଥିଲା, କେମିତି ରୋଭର ପ୍ରଜ୍ଞାନ କେମିତି ଚନ୍ଦ୍ରପୃଷ୍ଠକୁ ଛୁଉଁଛି, ତାର ପୁରା ଚିତ୍ର ସାର୍ ଦେଖିପାରୁଛୁ ଆମେ। ବର୍ତ୍ତମାନ ଇଏ ପ୍ରାରମ୍ଭିକ ଚିତ୍ର, ଆହୁରି ଅନେକ କିଛି ଆସିବ ଚନ୍ଦ୍ରପୃଷ୍ଠର ଏ ଦୃଶ୍ୟ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଗୋଟେ କଥା ଯେ ଏଥରିକ ଆମର ଜୁଲାଇ 14ରେ ଯୋଉ ଆରମ୍ଭ ହେଇଥିଲା ଚନ୍ଦ୍ର ଅଭିଯାନ ଯୋଉ ଆରମ୍ଭ ହେଇଥିଲା, ଏପର୍ଯ୍ୟନ୍ତ ଗୋଟେ ଟେକ୍ସଟ ବୁକ୍ ପରି ଠିକ ଭାବରେ ସବୁ କାମ ଚାଲିଛି। ତେଣୁ ଆଶା କରିବା 2 ଦିନ ହେଇଗଲାଣି, କାରଣ ଆର ଆପଣ ଜାଣିଥିବେ ଆର ମିଶନ ଲାଇଫ ହଉଛି 14 ଦିନ। ତେଣୁ ଆଶା କରିବା ଆଉ 12 ଦିନ ଏହା ଠିକ ଭାବରେ ଚାଲିବ ଏବଂ ନିଶ୍ଚିତ ଭାବରେ ଆମର ବୈଜ୍ଞାନିକ ମାନଙ୍କୁ ଯଥେଷ୍ଟ ତଥ୍ୟ ମିଳିବ, ଯାହାକି ଆମକୁ ଚନ୍ଦ୍ରର ରହସ୍ୟ ଅନାବୃତ କରିବାରେ ସାହାଯ୍ୟ କରିବ।
ସାର୍, ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ଏଇ ଭିଡିଓ ବର୍ତ୍ତମାନ କ୍ଷେତ୍ରରେ ସେଇ ଦିନ ଘଟଣା କ'ଣ ହୋଇଥିଲା, ସେ କେମିତି ଚନ୍ଦ୍ରପୃଷ୍ଠରେ ଓହ୍ଲାଏ, ଯାହା ଆମେ ଅର୍ବିଟର 2ରେ ଫେଲ୍ ମାରିଥିଲେ ଚନ୍ଦ୍ରଯାନ 2ରେ, ବର୍ତ୍ତମାନ ଇଏ ମିଶନ ପୁରା ହେଉଛି, ଏହି ଚିତ୍ର ହିଁ କହୁଛି।
ଦେଖନ୍ତୁ, ମାନେ ଆପଣଙ୍କର ଗୋଟେ କଥା ରହିଛି ଯେ ଦକ୍ଷିଣ ମେରୁରେ ଯୋଉ ପ୍ରକାର ଆପଣ ଜାଣିଥିବେ ଲ୍ୟାଣ୍ଡିଂ ଲାଗି ଯୋଉ ପ୍ରକାର ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଥାଏ, ସେଥିଲାଗି ଇଭିନ୍ ଆପଣ ଜାଣିଥିବେ ରୁଷିଆ ଯିଏକି ମହାକାଶ ବିଜ୍ଞାନରେ ଏତେ ଉନ୍ନତ, ତାର ବି ଲୁନା 25 ତାର ଫେଲ ମାରି ଯାଇଥିଲା ଲ୍ୟାଣ୍ଡିଂ କରିବା ପୂର୍ବରୁ। ତେଣୁ ଆମେ ନିଶ୍ଚିତ ଯେ ଆମେ ଯୋଉ ଦୃଢ ପରିଶ୍ରମ କରିଛୁ ଏବଂ ଆମେ ଯୋଉ ଟେକ୍ନୋଲୋଜି ଯେତେ ସବୁ ଅପଗ୍ରେଡ କରିଛୁ, ଆପଣ ଦେଖନ୍ତୁ ଏଥିରେ ଯେତେ ପ୍ରକାର ନୂଆ ନୂଆ ଟେକ୍ନୋଲୋଜି ଦିଆଯାଇଛି, ନୂଆ ସେନ୍ସର ଦିଆଯାଇଛି, ତା ସହିତ କଣ ହେଇଛି ନା ନିଶ୍ଚିତ ଭାବରେ ଆମ ବୈଜ୍ଞାନିକ ଇଞ୍ଜିନିୟର ମାନଙ୍କର 4 ବର୍ଷର ଅକ୍ଳାନ୍ତ ପରିଶ୍ରମ ରହିଛି। ତା ସହିତ ମୁଁ ଆଉ ଗୋଟେ କଥା ବି କହିବି ନିଶ୍ଚିତ ଭାବରେ ଯେ 140 କୋଟି ଭାରତୀୟଙ୍କ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଥିଲୁ ଯେ ଆମର ସଫଳତା ମିଳିବ। ତେଣୁ ବର୍ତ୍ତମାନ ଆପଣ ଯାହା ସବୁ ଦେଖୁଛନ୍ତି ଯେ କିପରି ପ୍ରଜ୍ଞାନ କିପରି ଲ୍ୟାଣ୍ଡରରୁ ବାହାରୁଛି ଏବଂ ଏଇ କଥା ତ ଆଗରୁ ପରିକଳ୍ପନା କରାଯାଇଥିଲା। ତେଣୁ ଯେହେତୁ ସବୁ କିଛି ଠିକ ଠାକ ରହିଛି, ଆମେ ଆଶା କରିବା ଆଗାମୀ ଦିନରେ ସବୁ କିଛି ଠିକ ରହିବ ଏବଂ ଆମେ ଯଥେଷ୍ଟ ତଥ୍ୟ ପାଇପାରିବା।
ସାର୍, ଆଉ ଗୋଟେ ଫଟୋ ମଧ୍ୟ ଚନ୍ଦ୍ରଯାନ 2 ସମର ଅର୍ବିଟର ମଧ୍ୟ ପଠଉଛି, ତାକୁ ଦେଖି କ'ଣ କହିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ସୂଚିତ କରିଦେବାକୁ ଚାହେଁ ଯେ ଆମେ କିଛି ବିଫଳତା ତ ପାଇଛୁ, କିନ୍ତୁ ବିଫଳତାକୁ ଆମେ ସମ୍ପୂର୍ଣ୍ଣ ବିଫଳତା ବୋଲି କହିବା ନାହିଁ। କାରଣ ଚନ୍ଦ୍ରଯାନ 3 ଯଦି ସକ୍ସେସଫୁଲ ହେଇଛି, ଯଦି ସମ୍ପୂର୍ଣ୍ଣ ରୂପେ ସକ୍ସେସଫୁଲ ହେଇଛି, ତାହେଲେ ଗୋଟେ କଥା ଆମେ ନିଶ୍ଚିତ କହିବା ଯେ ଆ ଲାଗି ଚନ୍ଦ୍ରଯାନ 1 ଏବଂ ଚନ୍ଦ୍ରଯାନ 2ର ବି ବହୁତ କିଛି ଅବଦାନ ରହିଛି। କାରଣ ଚନ୍ଦ୍ରଯାନ 2 ଯୋଉ ଅର୍ବିଟର ଥିଲା, ସେ ଯେତେ ପ୍ରକାର ଚିତ୍ର ଦେଇଛି, ଯେତେ ପ୍ରକାର ତଥ୍ୟ ଦେଇଛି, ତାକୁ ହିଁ ଆଧାର କରି ଆମର ଚନ୍ଦ୍ରଯାନ 3 ଲ୍ୟାଣ୍ଡର କୋଉଠି, ବିକ୍ରମ କୋଉଠି ଲ୍ୟାଣ୍ଡିଂ କରିବା, କୋଉଠି ଅବତରଣ କରିବା, ସେ ସମ୍ପର୍କରେ ଆମେ ଯଥେଷ୍ଟ ତଥ୍ୟ ପାଇପାରିଥିଲୁ। ତେଣୁ ଗୋଟେ କଥା ରହିଛି ଯେ ହଁ ଠିକ ଅଛି, ଆମେ କିଛି ବିଫଳତା ପାଇଛେ, କିନ୍ତୁ ସେଇ ସବୁ ସଫଳ ବିଫଳତା ଆମକୁ ଭାଙ୍ଗି ଦେଇନି, ଆମକୁ ଦୃଢ କରିଛି ଏବଂ ଆମେ ନିଶ୍ଚିତ ଭାବରେ ସଫଳତା ଲାଗି ଅଧିକରୁ ଅଧିକ ଆଗ୍ରହୀ ହୋଇଛେ।
ନିହାତି ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।